ନମସ୍କାର। ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ମୁଁ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଓଡ଼ିଶା ରାଜନୀତି କେମିତି ନିଅଁ ପକାଇଲା, କେମିତି ଏଠାରେ ରାଜନୀତିକ ଦଳ ସୃଷ୍ଟି ହେଲେ, କେମିତି କଂଗ୍ରେସ ତା'ର ପ୍ରଚାର ପ୍ରସାର କରିଲା ସେ ବିଷୟରେ କହୁଥିଲି। ରାଜା ମହାରାଜାଙ୍କ ହାତରୁ ଶାସନ କେମିତି କଂଗ୍ରେସ ହାତକୁ ଗଲା, ମହତାବ କେମିତି ଓଡ଼ିଶା ପୁନର୍ଗଠନର ସାରଥୀ ହେଲେ ସେ ବିଷୟରେ ବି କହୁଥିଲି। ଆଜି ଆପଣଙ୍କୁ କହିବି ଓଡ଼ିଶାରେ ବିରୋଧୀ ଦଳର ନିଅଁ କେମିତି ପଡ଼ିଲା ଆଉ ତାକୁ କିଏ ପକାଇଲେ। ବିରୋଧୀ ଦଳ କହିଲେ ଆମେ ଯଦି ପୂର୍ବ ନିର୍ବାଚନ ଗୁଡ଼ିକୁ ଦେଖିବା, ଯେତେବେଳେ ସମ୍ବିଧାନ କାର୍ଯ୍ୟକାରୀ ହୋଇନଥିଲା ସେତେବେଳେ ବି ବିରୋଧୀ ଦଳ ଥିଲେ, କିନ୍ତୁ ତାହା ନଗଣ୍ୟ ଥିଲା। ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମେ ପରିଚିତ ହେଲୁ, 1952 ମସିହାରେ ଆମେ ନିର୍ବାଚନକୁ ଓହ୍ଲାଇଲୁ ସମ୍ବିଧାନ ଅନୁସାରେ, ସେତେବେଳେ ଓଡ଼ିଶାରେ ସାଙ୍ଗଠନିକ ବିରୋଧୀ ଦଳ କିଛି ନଥିଲା। ଛୋଟ ଛୋଟ ବିରୋଧୀ ଦଳ କଂଗ୍ରେସର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ଏହି ସମୟରେ କିନ୍ତୁ ବିରୋଧୀ ଦଳର ଉପସ୍ଥିତିକୁ ବହୁତ ଜରୁରୀ ବୋଲି ଉପଲବ୍ଧି କରିଥିଲେ ତତ୍କାଳୀନ ସାମ୍ବାଦିକ ତଥା ଓଡ଼ିଶାର ଅନ୍ୟତମ ବରପୁତ୍ର ସୁରେନ୍ଦ୍ର ମହାନ୍ତି। ଜଣେ ଲେଖକ, ସମ୍ପାଦକ ଏବଂ ପରବର୍ତ୍ତୀ ସମୟରେ ସାଂସଦ ଭାବରେ ନିଜର ପରିଚୟକୁ ସେ ଉପସ୍ଥାପିତ କରିଛନ୍ତି। ତାଙ୍କ ଅନୁସାରେ ଯଦି ଏକ ବିରୋଧୀ ଦଳ ନ ରହିବ ତାହେଲେ ଗଣତନ୍ତ୍ର ରହିକରି କିଛି ଲାଭ ନାହିଁ, ସେ ସ୍ୱେଚ୍ଛାଚାରୀ ହେଇଯିବ। ସେଥିପାଇଁ ସେ ଗାଁ ଗଣ୍ଡା ବୁଲି ବିରୋଧୀ ଦଳ ପାଇଁ ବହୁତ ପ୍ରୟାସ କରିଛନ୍ତି। ରାଜା ମହାରାଜାମାନଙ୍କୁ ଏକତ୍ରିତ କରିବା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କର ଉଦ୍ୟମ ବି ସଫଳ ହୋଇଛି। ପ୍ରଥମ ନିର୍ବାଚନ ଯଦି ଆମେ ଦେଖିବା ତାହେଲେ ସେତେବେଳେ ଓଡ଼ିଶା ଗଣତନ୍ତ୍ର ପରିଷଦ ନାଁରେ, ଯାହା ରାଜା ମହାରାଜାଙ୍କ ଦଳ ବୋଲି ପରିଚିତ ହେଉଥିଲା, ସେହି ଦଳ ନାଁରେ ପ୍ରଜାମାନେ 31ଟି ଆସନକୁ ତାଙ୍କର ପ୍ରତିନିଧି ନିର୍ବାଚିତ କରିଥିଲେ। ଏମିତି ପରିସ୍ଥିତିରେ ସେତେବେଳେ 140ଟି ଆସନ ଥିଲା ବିଧାନସଭାରେ, 31ଟି ଆସନ ରହି କଂଗ୍ରେସକୁ ଜବାବ ଦେବା ପାଇଁ ରାଜା ମହାରାଜାମାନେ ସଂଗଠିତ ହୋଇଥିଲେ। କିନ୍ତୁ ତାହା ଗୋଟେ ଦିନରେ ହେଇନଥିଲା। ଅନେକ କାର୍ଯ୍ୟକ୍ରମ ନିଜ ହାତକୁ ନେବାକୁ ପଡ଼ିଥିଲା ସୁରେନ୍ଦ୍ର ମହାନ୍ତିଙ୍କୁ। ଆପଣ କହିପାରିବେ ସୁରେନ୍ଦ୍ର ମହାନ୍ତି କ'ଣ ସେତେବେଳେ ଏତେ ବଡ଼ ରାଜନେତା ଥିଲେ? ବିଲକୁଲ ନଥିଲେ। ସେ ଯେ ରାଜନେତା ଥିଲେ ବୋଲି କୁହାଯାଇପାରିବ ତାହା ନୁହେଁ, କିନ୍ତୁ ନିଜର ସମ୍ପାଦକୀୟ ମାଧ୍ୟମରେ, ନିଜର ଯେଉଁ ଖବରକାଗଜ ଥିଲା ଜନତା, ତାର ସମ୍ପାଦକୀୟ, ତାର ଲେଖା ମାଧ୍ୟମରେ ସେ ଜନତାଙ୍କୁ ଉତ୍ସାହିତ କରୁଥିଲେ ଯେ କେବଳ ଏକମାତ୍ର ଦଳ ହୋଇ ଯଦି କଂଗ୍ରେସ ଶାସନ କରିବ ତାହେଲେ ତାହା ଗଣତନ୍ତ୍ର ହୋଇପାରିବ ନାହିଁ। ଏକ ସୁସ୍ଥ ଗଣତନ୍ତ୍ର ପାଇଁ ବିରୋଧୀ ଦଳର ଆବଶ୍ୟକତା ନିହାତି ରହିଛି। ତାଙ୍କର ଏଇ ଯେଉଁ ସମ୍ପାଦକୀୟ, ତାଙ୍କର ଯେଉଁ ଲେଖକୀୟ ଶୈଳୀ, ଏହା ରାଜା ମହାରାଜାମାନଙ୍କୁ ବହୁତ ଆକର୍ଷିତ କରିଥିଲା। ସେତେବେଳେ ରାଜା ମହାରାଜାମାନେ, ଯଦିଓ କିଛି ରାଜା ମହାରାଜା କଂଗ୍ରେସ ଦଳରେ ସଦସ୍ୟ ଥିଲେ, କିନ୍ତୁ କଂଗ୍ରେସର ନେତୃତ୍ୱଙ୍କୁ ବିରୋଧ କରୁଥିଲେ। ଆଉ ପରିସ୍ଥିତି ଏମିତି ଥିଲା, ଓଡ଼ିଶା ଦୁଇ ପ୍ରକାର ରାଜ୍ୟ ଥିଲା, ଏକ ମୋଗଲବନ୍ଦୀ ଅଞ୍ଚଳ ଏବଂ ଗଡ଼ଜାତ ଅଞ୍ଚଳ। ଏ ଯେଉଁ ଗଡ଼ଜାତ ଅଞ୍ଚଳରେ ରାଜା ମହାରାଜାମାନେ ଯାହା କହୁଥିଲେ ପ୍ରଜାମାନେ ତାହାକୁ ଅମୃତ ସଦୃଶ ପାନ ବି କରୁଥିଲେ। ଅର୍ଥାତ୍ ଯାହା ରାଜା କହୁଥିଲେ ତାହାକୁ ସେ ପର୍ଯ୍ୟନ୍ତ ବି ସେମାନେ ବିଶ୍ୱାସ କରୁଥିଲେ। ରାଜା ମହାରାଜାମାନଙ୍କର ଏହି ଯେଉଁ ପ୍ରତିଛବି, ତାକୁ ଆହୁରି ଆଗକୁ ନେବା ପାଇଁ, ତାକୁ ଏକ ବଳିଷ୍ଠ ନେତୃତ୍ୱ ଦେବା ପାଇଁ ଓଡ଼ିଶାର ପୁନର୍ଗଠନରେ ଏହି ନେତୃତ୍ୱକୁ ଆହୁରି ବଳିଷ୍ଠ କରିବା ଏବଂ ତାହାକୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସାଧନ ପାଇଁ ବ୍ୟବହାର କରିବା ପାଇଁ ଲାଗି ପଡ଼ିଥିଲେ ସୁରେନ୍ଦ୍ର ମହାନ୍ତି। ଆପଣ ପଚାରିବେ କ'ଣ ସେ କରିଥିଲେ? ଗାଁ ଗଣ୍ଡା ବି ବୁଲିଥିଲେ, ରାଜା ମହାରାଜାମାନଙ୍କୁ ଏକତ୍ରିତ କରିଥିଲେ। ଯେଉଁ ଶୈଳଶ୍ରୀ ନିବାସ, ଯେଉଁ ବଲାଙ୍ଗୀର ରାଜପ୍ରାସାଦ, ଯାହା ବିରୋଧୀ ଦଳର ନିୟମ ପକାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯେଉଁଠି କଳାହାଣ୍ଡି ଏବଂ ଅନ୍ୟାନ୍ୟ ରାଜାମାନେ ଏକତ୍ରିତ ହୋଇ କେମିତିକା ନେତୃତ୍ୱ ନିଆଯିବ ଏବଂ ବିକଳ୍ପ ନେତୃତ୍ୱ ସୃଷ୍ଟି ପାଇଁ ଉଦ୍ୟମ କରୁଥିଲେ, ତାର ସହାୟତାରେ ନିଜର ଯେଉଁ ଧାରଣା, ନିଜର ଯେଉଁ ତତ୍ତ୍ୱ ତାକୁ ପ୍ରସାରିତ କରିଥିଲେ ସୁରେନ୍ଦ୍ର ମହାନ୍ତି। ସେତେବେଳେ କୋଶଳ ଉତ୍କଳ ପ୍ରଜା ପରିଷଦ ବୋଲି ଏକ ଥିଲା ଏବଂ ତାର ନିୟମିତ ବୈଠକ ବସୁଥିଲା। ରାଜେନ୍ଦ୍ର ନାରାୟଣ ସିଂହଦେଓ ଯିଏ ଥିଲେ ବଲାଙ୍ଗୀରର ରାଜା ବା ପାଟନାର ରାଜା, ସେଇଠି ବସୁଥିଲେ। ଏମିତି ଭିତରେ ଆରମ୍ଭ ହେଲା ଗଣତନ୍ତ୍ର ପରିଷଦ ବା ପ୍ରଥମ ବିରୋଧୀ ଦଳର ନିୟମ ପକାଇବା। ଯେଉଁ ଗାଁ ଗଣ୍ଡାରୁ ଯେଉଁ ତଥ୍ୟ ଆଣୁଥିଲେ ତାକୁ ତ ସେ ଜନତା ମାଧ୍ୟମରେ ପ୍ରସାର କରୁଥିଲେ। ଏମିତି ପରିସ୍ଥିତିରେ କଂଗ୍ରେସର ନେତୃତ୍ୱ ଏବଂ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେତେବେଳେ ତୁଙ୍ଗ ନେତା ତଥା ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିଥିଲେ ଓଡ଼ିଶା। ଆଉ ବଲାଙ୍ଗୀରରେ ଆୟୋଜନ ହେଲା ଏକ ସମାବେଶ। ସୁରେନ୍ଦ୍ର ମହାନ୍ତି ଚାହିଁଲେ ତାକୁ କେମିତି ଭଣ୍ଡୁର କରାଯିବ। ଡିସେମ୍ବର 13 ତାରିଖର କଥା ଇଏ। ଜବାହରଲାଲ ନେହେରୁ ଆସିଥିଲେ ସମ୍ବୋଧନ ଦେବା ପାଇଁ। ଡିସେମ୍ବର 12 ତାରିଖ ରାତିରେ ସୁରେନ୍ଦ୍ର ମହାନ୍ତି ଏକ ଚିଠି ଲେଖିଲେ। ରାତାରାତି ସେ ଚିଠିରେ ଛପା ହେଇ ଚାରିଆଡ଼େ ବଣ୍ଟାଗଲା। ଲୋକ ପଢ଼ିକିରି ପୁରା ଆନନ୍ଦିତ। ସେଥିରେ ସେ କ'ଣ ଲେଖିଥିଲେ ବା କ'ଣ ନ ଲେଖିଥିଲେ ତାହା ବିଷୟ ଯେତିକି ନଥିଲା, ତାହା ସେତେବେଳେ ରାଜନୈତିକ ସମାବେଶକୁ, ରାଜନୈତିକ ମନସ୍ତତ୍ଵକୁ ବିଶେଷ ପ୍ରଭାବିତ କରିଥିଲା। ସକାଳୁ ସକାଳୁ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏମିତି ଏକ ଚିଠି ଯେତେବେଳେ ବୁଲିଲା, ଜନସାଧାରଣ ଯେତେବେଳେ ସମାବେଶ ସ୍ଥଳରେ ଏହି ଚିଠି ସବୁ ପାଇଲେ, ପ୍ରଶାସନ ପାଇଁ ତାହା ବଡ଼ ସମସ୍ୟା ହୋଇଥିଲା। ମଞ୍ଚ ଉପରେ ବସିବାର ଥାନ୍ତି ବିଶ୍ୱନାଥ ପଣ୍ଡିତ, କପିଳ ପ୍ରସାଦ ପ୍ରମୁଖ ସେତେବେଳେ ଥାନ୍ତି। ଜବାହରଲାଲ ନେହେରୁ ଉଦ୍ବୋଧନ ଦେବେ। ଜବାହରଲାଲ ନେହେରୁଙ୍କର ଉଚ୍ଚାଙ୍ଗ ହିନ୍ଦୀ, ଉର୍ଦ୍ଦୁ ମିଶା ହିନ୍ଦୀ, ସେ ବିଷୟରେ ଯାହା ସେ କହୁଛନ୍ତି ତାହା ଶ୍ରୋତାମାନଙ୍କର ମୁଣ୍ଡ ଉପରେ ଚାଲିଯାଉଛି। ସୁରେନ୍ଦ୍ର ମହାନ୍ତି ତମ୍ବୁ ବାହାରେ ଠିଆ ହେଇଛନ୍ତି। ଲୋକ ଆସି ପଚାରିଲେ, ସେ କ'ଣ କହୁଛନ୍ତି, ବିଜ୍ଞ ଲୋକ କ'ଣ? ସୁରେନ୍ଦ୍ର ମହାନ୍ତି କହିଲେ, ସିଏ ତମ ରାଜା ମହାରାଜାମାନଙ୍କୁ ସାଲେ ସାଲେ ବା ଶଳା ଶଳା କହି ବ୍ୟଙ୍ଗ କରୁଛନ୍ତି। ଉତ୍କ୍ଷିପ୍ତ ହେଇଗଲେ ଉପସ୍ଥିତ ଜନତା, ରାଜାଙ୍କୁ ଏମିତି କହିବ? ସାଙ୍ଗେ ସାଙ୍ଗେ ଗୁଞ୍ଜଳନ ଚାଲିଲା। ପୁରା ସଭା ସମାବେଶରେ ପାଟିତୁଣ୍ଡ ଆରମ୍ଭ ହୋଇଗଲା। କେହି ଆଉ ତାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଏହି ସମୟରେ ଜବାହରଲାଲ ନେହେରୁ ମଧ୍ୟ ଟିକେ ଉତ୍କ୍ଷିପ୍ତ ହେଇଗଲେ। ସିଏ ବି ଆରମ୍ଭ କଲେ ଏବଂ ଲୋକମାନଙ୍କୁ ସ୍ଥିର କରିବା ବଦଳରେ ତାହା ଅଧିକ ତତାଇଥିଲା। ସଭା ଭଣ୍ଡୁର ହେଇଗଲା। ରାଜା ମହାରାଜାମାନେ ଯାହା ଚାହୁଁଥିଲେ ତାହା ବି ହେଲା। ଅର୍ଥାତ୍ ବିରୋଧୀ ଦଳର ଅସ୍ତିତ୍ୱ ଯେ ଅବସମ୍ଭାବୀ ତାହା ଉଦୟ ହେଲା। ସେ ଚିଠି ବାବଦରେ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି। ସକାଳୁ ସକାଳୁ ଯେତେବେଳେ ଚିଠି ମିଳିଲା ଲୋକମାନଙ୍କ ପାଖରେ, ପ୍ରଶାସନର ତ ମୁଣ୍ଡବିନ୍ଧା ହେଲା। ପ୍ରଶାସନ ତରଫରୁ ଆରମ୍ଭ ହେଲା, କିଏ ଲେଖିଛି, ଯିଏ ବାଣ୍ଟିଛି ତାକୁ ଧରିଲେ। ତାପରେ ସୁରେନ୍ଦ୍ର ମହାନ୍ତିଙ୍କ ପାଖକୁ ଏକ ପୁଲିସ ଅଧିକାରୀ ଆସିକି ପହଞ୍ଚିଲେ ଯେ ଆପଣ ଏମିତି ଏମିତି କରିଛନ୍ତି ଆଉ କଲେକ୍ଟର ଡାକିଛନ୍ତି। ସୁରେନ୍ଦ୍ର ମହାନ୍ତି ତାଙ୍କୁ ତ ଯାହା କହିବା କଥା କହିଲେ ଏବଂ ତାପରେ କଲେକ୍ଟରଙ୍କ ପାଖକୁ ଗଲେ। ଯାଇକରି ସେଠି କହିଲେ, ତାଙ୍କ ଆତ୍ମଜୀବନୀ ପଥ ପୃଥିବୀରେ ସେ ଲେଖିଛନ୍ତି ଏ ପ୍ରସଙ୍ଗକୁ ବହୁତ ବିସ୍ତୃତ ଭାବରେ ଲେଖିଛନ୍ତି, ଆପଣ ଚାହିଁଲେ ତାକୁ ପଢ଼ିପାରିବେ। ତ ସେ ସେଥିରେ ଯାଇକରି କଲେକ୍ଟରଙ୍କ ପାଖକୁ ଯେତେବେଳେ ଗଲେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତଥା କଲେକ୍ଟର ସେତେବେଳେ କହିଲେ, ତାକୁ ଇଂରାଜୀରେ ଅନୁବାଦ କରନ୍ତୁ। ସୁରେନ୍ଦ୍ର ମହାନ୍ତି ମନା କରିଦେଲେ, ଅନୁବାଦ କରିବା ମୋର କାମ ନୁହଁ। ତ ତାକୁ ସେ ଅଧିକାରୀଙ୍କ ଦ୍ୱାରା ଅନୁବାଦ କରାଇଲେ। ବହୁତ ବିକ୍ଷିପ୍ତ ଇଂରାଜୀ ଥିଲା ସେଥିରେ। ସେଥିରେ ସାରମର୍ମ ଥିଲା ଯେ ଜବାହର, ତମେ ଆଉ ଦେଶ ପାଇଁ ଜହର ବନିଯାଅନି, କଂଗ୍ରେସ ଯାହା ଥିଲା ଆଉ ସେମିତି ନାହିଁ। ଏଭଳି ପରିସ୍ଥିତିରେ କଂଗ୍ରେସକୁ ନିନ୍ଦା କରିବା, କଂଗ୍ରେସ ବିପକ୍ଷରେ ଏକ ଦଳ ସୃଷ୍ଟି କରିବା, ଯାହା ନେତାମାନେ ଚିନ୍ତା କରିପାରୁନଥିଲେ, ସେତେବେଳେ ବୁଦ୍ଧିଜୀବୀ ତଥା ସାମ୍ବାଦିକଟିଏ ଚିନ୍ତା କରୁଥିଲା। ଆଜି ଅନେକ ସାମ୍ବାଦିକ ସରକାରରେ ମଧ୍ୟ ସାମିଲ ଅଛନ୍ତି। ଆଜି ବିରୋଧୀ ଦଳର ଅବସ୍ଥା ଦେଶରେ କ'ଣ, ରାଜ୍ୟରେ କ'ଣ, ଆପଣ ତାହା ଅନୁମାନ କରିପାରୁଛନ୍ତି। ଏଇଠି ଶେଷ କରୁଛି ଆଜିର ଏ ଅଧ୍ୟାୟକୁ। ଆପଣଙ୍କୁ କେମିତି ଲାଗିଲା କହିବେ, କମେଣ୍ଟ ମଧ୍ୟ କରିପାରିବେ। ନମସ୍କାର।